ବନ୍ଧୁଗଣ, ମୁଁ ଆଜି ପୁଣି ନୂଆ ଭିଡ଼ିଓରେ ଆସିଲି। କାଲି ମୁଁ ଫେସବୁକ୍ରେ ଅବଶ୍ୟ ପୋଷ୍ଟ କରିଛି, ସରକାରୀ ନମ୍ବର ଗୋଟେ ହେଉଛି 15100। ଏଥିରେ ସମସ୍ତେ ଥରେ ମାତ୍ର କଲ୍ କରିକିରି ଦେଖନ୍ତୁ, ଜାଣିବା ପାଇଁ ଅନୁରୋଧ। ଯେଉଁ ସରକାରୀ ମାନେ ସରକାର ଆମକୁ କେତେ ରକମରେ ଶୋଷଣ କରୁଛି ଗରିବ ଲୋକଙ୍କୁ। ନ୍ୟାୟରେ କ'ଣ ପଇସା ବାଲା କ'ଣ ମାଗଣା କ'ଣ? ସମ୍ବିଧାନକୁ ଏମାନେ ଧାରା ଉପଧାରା କରି ବହୁତ କଦର୍ଯ୍ୟ କରୁଛନ୍ତି, ଯାହାକି ସାଧାରଣ ଲୋକଟେ ବୁଝିପାରୁନି। ଏଇଠି ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଦୟାକରି ନୋଟା ଭୋଟ ୟୁଜ୍ କରନ୍ତୁ। ନଚେତ୍ ଆମେ ଏଇ ଯେଉଁ ଭୋଟ ଆମେ ସବୁ ଦେଉଛେ, ଏ ଭୋଟଟି ବହୁତ କ୍ଷତିକାରକ ଆମମାନଙ୍କ ପାଇଁ ହେଉଛି। ଏକରେ ଭୋଟର ଷ୍ଟାଟସ୍ ଜାଣିପାରୁନେ, ଦୁଇରେ ନୋଟା ଭୋଟକୁ ସେମାନେ ପଚାରୁ ବି ନାହାନ୍ତି। ନୋଟା ଭୋଟଟା ସମ୍ବିଧାନ ନିୟମ ଅନୁସାରେ ପଚାରିବାକୁ ବାଧ୍ୟ, ପଚାରୁନାହାନ୍ତି। ଆଉ ଏମିତି ବେଳେବେଳେ ବି ଗୁଜବ ଉଠେ କି ସତ ଉଠେ, କ'ଣ ନା ଭୋଟଟା ଟାମ୍ପରିଂ କରିକି ଭୋଟଟାକୁ ନେଇଗଲା, ସରକାରୀ ଦଳ ନେଇଗଲା। ଏହା ଯଦିଓ ଆପଣମାନଙ୍କୁ ମୋତେ ଏଇଟା ବି ସତ୍ୟ ଲାଗୁଛି, କେତେବେଳେ ମିଥ୍ୟା ବି ଲାଗୁଛି। କାହିଁକିନା ଭୋଟ ଯେତେବେଳେ ଲଢ଼ୁଛନ୍ତି, ସମସ୍ତଙ୍କ ସମାନ ଅଧିକାର ଅଛି। ସମାନ ଅଧିକାର ଥିଲେ ଭୋଟଟା ଲଢ଼ିବେ ନା ଆଉ। ତେଣୁ ଭାଇ, ସରକାରୀ ହେଉ ବା ବେସରକାରୀ ହେଉ, ଯିଏ ବି ହେଉ, ଦଳମାନେ ସରକାର ପାଇଁକି ସେ ଲଢ଼ୁଛି, ତେଣୁ ତାର ବି ଯୋଗ୍ୟତା ଅଛି କଥା ପଦେ କହିବା ପାଇଁ। ଯଦି ସରକାରୀ ଦଳ ତାକୁ ନିଜ ନାଁରେ ଟାମ୍ପରିଂ କରି ନେଇ ଚାଲିଯାଉଛି, ଇଲେକ୍ସନ୍ କମିଶନକୁ ପଇସା ଦେଇ ହେଉ କିମ୍ବା କୌଣସି କାରଣବଶତଃ ବି ନେଇଯାଉଛି, ସେଥିପାଇଁ ବିରୋଧୀ ଦଳ ବି କହିପାରିବେ। ଏବଂ ଆମ ଦେଶରେ ଯେଉଁ ଭଳିଆ ସବୁ ଚାଲିଛି, ଆରେ ପ୍ରକୃତ ଟ୍ୟାକ୍ସ ପେୟର ତ ସେମାନେ ନ୍ୟାୟ ପାଉନାହାନ୍ତି। ପ୍ରକୃତ ଟ୍ୟାକ୍ସ ପେୟର କେଉଁମାନେ ଆଗ ତାଙ୍କୁ ବି ଚିହ୍ନିବାକୁ ପଡ଼ିବ। ପ୍ରକୃତ ଟ୍ୟାକ୍ସ ପେୟର ଯେଉଁମାନେ, ସେମାନେ ନ୍ୟାୟ ପାଆନ୍ତି ନାହିଁ। କାହିଁକିନା ନ୍ୟାୟର ଯେତେବେଳେ ଏତେ ମହଙ୍ଗା ହେଉଛି, ନ୍ୟାୟ କ'ଣ ପାଇବ? କିନ୍ତୁ ବ୍ରିଟିଶ ଅମଳଟା ଯିଏ ମୂଳଦୁଆ ପକାଇଥିଲା ଏ ଶାସନର, ବ୍ରିଟିଶ ସମୟରେ ତାର ପ୍ରତ୍ୟେକ ରେକର୍ଡ଼ ଦେଖନ୍ତୁ, ସେ କୌଣସି କେସ୍କୁ ଏମିତି ଓକିଲ ମାଧ୍ୟମରେ ଲଢ଼ିବାକୁ ଦେବନି। ତୁରନ୍ତ ବାହାରିଲା ତ ତୁରନ୍ତ ଦଣ୍ଡ ଦେଇଦିଅ ତାକୁ। ଯଦି ଏଇଭଳିଆ ହେଉଥାନ୍ତା, ତାହେଲେ ଏଭଳିଆ ହୁଅନ୍ତା ନାହିଁ। ଏ କଂଗ୍ରେସ ସରକାର ଯେତେବେଳେ ଦେଶ ସ୍ୱାଧୀନ କରିଛି, ତାପରେ ସ୍ୱାଧୀନ କଲା ପରେ ସାର୍ ଅଟଲ କ୍ଲିମେଣ୍ଟ କହିଲେ ମାଉଣ୍ଟ ବାଟେନକୁ ଶାସନର ସମ୍ବିଧାନଟା ଲେଖିବା ପାଇଁ, ଆଉ କେମିତି ସୁରୁଖୁରୁରେ ହେବ କାମ। କିନ୍ତୁ ତାହା ସବୁ କିଛି ସୁରୁଖୁରୁରେ ନ ହେଇ ବରଂ ଜଟିଳ ଆକାର ଧାରଣ କରୁଛି। ଏବେ ବିଜେପି ସ୍ୱର୍ଗତ ମାନ୍ୟବର ଅଟଳ ବିହାରୀ ବାଜପେୟୀ ସେ କହିଲେ, ଗରିବ ଲୋକଙ୍କ ପାଇଁ କିଛି ଦରକାର ନାହିଁ, ମାଗଣା କିଛି ଆବଶ୍ୟକ ନାହିଁ, କେବଳ ନ୍ୟାୟ, ଶିକ୍ଷା, ସ୍ୱାସ୍ଥ୍ୟ। ନ୍ୟାୟ ଆସିଲା ମାନେ ଅଟୋମେଟିକ୍ ଶିକ୍ଷା ସ୍ୱାସ୍ଥ୍ୟ ଆସିବ। ଯେମିତି ଥରେ ଭଗବାନ କହିଥିଲେ ବିକ୍ରମାଦିତ୍ୟକୁ, ସବୁ ସମୟ ଛାଡ଼ିଗଲେ, ସମୟ ଯେତେବେଳେ ଛାଡ଼ିଗଲେ ଲକ୍ଷ୍ମୀ ବି ଛାଡ଼ିଗଲେ। ଯେତେବେଳେ ନ୍ୟାୟ ଦେବତାଟା ଆସିଲା ଆଉ ସାହସ ଆସିଲା, ସେ କହିଲେ ନା, ତୁମକୁ ମୁଁ ଛାଡ଼ିପାରିବି ନାହିଁ, ନ୍ୟାୟକୁ ମୁଁ ଛାଡ଼ିପାରିବି ନାହିଁ। କାହିଁକିନା ବିକ୍ରମାଦିତ୍ୟଙ୍କ ଦରବାରରେ ସବୁବେଳେ ପାଇଁ ନ୍ୟାୟ ହିଁ ପରିଚାଳିତ ହୁଏ। କିନ୍ତୁ ବର୍ତ୍ତମାନ ସେ ଜିନିଷ ନାହିଁ। ସେତେବେଳେ ତ ଛାଡ଼, ସେତେବେଳେ କିଏ କେଉଁ ରାଜା କାହା ଝିଅକୁ ଯୌତୁକ ଦେଉଥିଲା ତ କାହାକୁ କିଏ କାହାକୁ ଯୌତୁକ ଆଣୁଥିଲା। ଯଦି କିଏ କାହା ଉପରେ ସନ୍ତୁଷ୍ଟ ହେଲା, ତାକୁ ରାଜ୍ୟରୁ ଅଧେ ଦେଇ ଦେଉଥିଲା କି ଭାଗେ ଦେଉଥିଲା କି ଦୁଇ ଭାଗେ ଦେଉଥିଲା। ଏଗୁଡ଼ାକ ସବୁ ଦେଶ ପାଇଁ, ସମ୍ବିଧାନ ପାଇଁ ସୁରୁଖୁରୁରେ ଚାଲେନି। ଆଉ ରାମଚନ୍ଦ୍ରଙ୍କ ଅମଳରେ ସିଏ ବି ମହାରାଜ ଭରତଙ୍କୁ ପୂଜା କରୁଥିଲେ।
ଭଗବାନ ଶ୍ରୀକୃଷ୍ଣ ଗାନ୍ଧାରୀଙ୍କ ପାଦ ଧରି କହିଲେ, ଅଭିଶାପ ନେଇକିରି କହିଲେ, ମା, ତୁ ଅଭିଶାପ ମୋତେ ଦେଲୁ, ଏ ଦେଶଟା କାହାର ଜାଣିଛୁ? ମହାରାଜ ଭରତଙ୍କର। ସେ ମହାରାଜ ଭରତ ନାହାନ୍ତି କି ଏ ଦେଶ ଏକାଠି ବି ହେଇପାରୁନି। ତାଙ୍କ ସମୟରେ ଯେତିକି ଏକାଠି ଥିଲା, ବର୍ତ୍ତମାନ ଆଉ ଏକାଠି ଆଜି ପର୍ଯ୍ୟନ୍ତ ଖାଲି ତା ଭିତରେ କନ୍ଦଳ ଦେଖା ହେଇକିରି ଭାଗ ଭାଗ ହେଉଛି। କିନ୍ତୁ ଏତିକି ତୁ ଆଶୀର୍ବାଦ କର ଏ ଦେଶକୁ, ଯେମିତି କେହି ନାହିଁ କେହି ପୁଅ ଜଣେ ଅଖଣ୍ଡ ଭାରତ କରିପାରିବ। କିନ୍ତୁ ଆଜିକି ହଜାର ହଜାର ବର୍ଷ, 5000 10,000 ବର୍ଷ ବିତି ଚାଲିଗଲାଣି, କିନ୍ତୁ ତଥାପି ଅଖଣ୍ଡ ଭାରତ ହେଇପାରୁନାହିଁ। ବ୍ରିଟିଶ ବାଲା ଏକ ଅବତାରରେ ଆସିଥିଲେ, ସେମାନଙ୍କୁ ଏ କଂଗ୍ରେସ ବାଲା ନଷ୍ଟ କରି ପକାଇଲେ। ନଷ୍ଟ ତାଙ୍କଠୁ ସ୍ୱାଧୀନ ଆଣି ସ୍ୱାଧୀନ କରି ଅଖଣ୍ଡ ଭାରତ କଲେ ନାହିଁ କି କହିଲେ କ'ଣ ନା କିଏ ନଣ୍ଡା ସେଠି ବାଳ ଉଠୁନାହିଁ, ସେ ଜାଗାରେ ଗଛ ତ ଉଠୁନାହିଁ, ସେ ଜାଗାଟା ଆମର କ'ଣ ହେବ? କୈଳାସ ମାନସରୋବର କିମ୍ବା ସେ ଉପର ସେ ସିଆଚିନ୍ ଫିଆଚିନ୍ ଏସବୁ ଏରିଆ ଲଗେଇକିରି। ଆପଣମାନେ ଦେଖନ୍ତୁ, ସେଇଟା କୁହନ୍ତି COK, China occupied Kashmir. ବର୍ତ୍ତମାନ ଆତଙ୍କବାଦୀଙ୍କ ଉପରେ ସମସ୍ତଙ୍କର ଭାରତ ସରକାର ଯେତିକି ଆତଙ୍କବାଦୀ ଉପରେ ଚିନ୍ତା କରୁଛନ୍ତି, ଆତଙ୍କବାଦୀଟା ଆସୁଛି କେଉଁଠୁ, ତାଙ୍କୁ ସେ ଅର୍ଥ ଯୋଗାଉଛି କିଏ, ସେଇଟା କାହିଁ ଚିନ୍ତା କରୁନାହାନ୍ତି? ଆତଙ୍କବାଦୀ ହେଉଛି ଆଡ଼େ ଗରିବ ଲୋକଙ୍କୁ ଶୋଷଣ କରିବ, ଗରିବ ଲୋକଙ୍କୁ ନ୍ୟାୟ ଦେବ ନାହିଁ, ଯାହାର ଫାଇଦା ଆତଙ୍କବାଦୀମାନେ ଉଠେଇବେ। ପ୍ରଥମେ କଙ୍ଗାରୁ କୋର୍ଟ କରିବେ, ଭଦ୍ର ଲୋକ ହେବେ, ଭଦ୍ର ଲୋକ ହେଲା ପରେ ଆହୁରି ଉଗ୍ର ରୂପ ହେଇକରି 10 15ଟା ଭଦ୍ର ଲୋକ ହେବେ, ଗୋଟେ ଟିମ୍ ବାହାରିବେ, ସେଇମାନେ ଚୋରି କରିବେ, ସେଇମାନେ ଭଦ୍ର ଲୋକ ହେଇ ସମାଧାନ କରିବେ। କାହିଁକିନା ଭାରତୀୟ କୋର୍ଟ ଅନୁମତି ନାହିଁ। ମୁଁ ଏଇ କାଲି ଗୋଟେ ଆମର ଭାରତ ସରକାରଙ୍କର ମାଗଣା ନ୍ୟାୟ ସଂସ୍ଥାଟି ମୁଁ ସେ ଟୋଲ୍ ଫ୍ରି ନମ୍ବରଟିଏ ପାଇଲି, ତାହା ହେଲା 15100। ସେ 15100 ଆପଣମାନେ ଲଗେଇକିରି ଥରେ ମାତ୍ର ଦେଖନ୍ତୁ। ମୁଁ ମୋଟେ ଆପଣଙ୍କୁ କାହାକୁ ବିଶ୍ୱାସ ମାନେ ଅନୁରୋଧ କରୁନାହିଁ ମୋ ଭିଡ଼ିଓଟି ଦେଖନ୍ତୁ ବୋଲି। ନା ମୁଁ ନେତା ନୁହେଁ, ନା ମନ୍ତ୍ରୀ ନୁହେଁ, ଯାହାଟା କହିବି ବାସ୍ତବ କଥା କହିବି। ବିଜେପି ସରକାର ଆଜି ପର୍ଯ୍ୟନ୍ତ କ'ଣ କରୁଛି? କଂଗ୍ରେସ ଅମଳରେ ଆପଣମାନେ ଜାଣିଛନ୍ତି ଜମା ERP ନଥିଲା, ERP ମାନେ ଦାଦନମାନଙ୍କର ERP ନଥିଲା, କେବଳ ବଡ଼ ବଡ଼ିଆମାନଙ୍କର ERP। ଆଚ୍ଛା, 15100 ଆଜି ଥରେ ମାତ୍ର କଲ୍ କରନ୍ତୁ, କଲ୍ କଲେ ଜାଣିପାରିବେ। ପୁଣି ମାଗଣା ନ୍ୟାୟ, ମାଗଣା ନ୍ୟାୟଟା କ'ଣ ଦରକାର? ନ୍ୟାୟରେ ତ ଧନୀ ଦରିଦ୍ର ସବୁ ସମାନେ, ମାଗଣା ନ୍ୟାୟ କ'ଣ ଦରକାର? ଗୋଟେ କେସ୍ କେତେ ଦିନ ଗଡ଼ୁଛି, ଗୋଟେ ଗରିବ ଲୋକ ପାଖରେ ସେତେ ପଇସା ପାଇବ ସେତେ ଦିନ ଗଡ଼ିଆ ଲଢ଼ିବା ପାଇଁ? ଆପଣ ଥରେ ମାତ୍ର ବିଚାର କରନ୍ତୁ। ଆଉ ମୁଁ ସବୁ ଫେସବୁକ୍ରେ ଏହାକୁ ଅପଲୋଡ଼ କରିଛି, ଆପଣମାନେ ଯାଇକି ତାକୁ ଦେଖିପାରନ୍ତି। ଯଦି ଗରିବ ଲୋକ ଯିଏ ପ୍ରକୃତ ଟ୍ୟାକ୍ସ ପେୟର, ସିଏ ତା'ର ହକ୍ଟା ନ ପାଇବ କି ତା ଜିନିଷର ମୂଲ୍ୟଟା ଉପଯୁକ୍ତ ମୂଲ୍ୟ ନ ପାଇବ, ନଷ୍ଟ ହେବାରୁ ନ ବଞ୍ଚିବ, ତାହେଲେ ଆତଙ୍କବାଦୀ ଗୁଡ଼ାକ ଆସିବେ କେଉଁଠୁ? ନା ଏ ମାମଲତକାରିଆ ଭଦ୍ରଲୋକ ହେଇକି ସେମାନେ ଆତଙ୍କବାଦୀ ହୁଅନ୍ତି, ଯାହାକି ବର୍ତ୍ତମାନ କାଶ୍ମୀରଠୁ ଚାରିଆଡ଼େ ସେ ଏଇ ଧନ୍ଦାଟି ଘଟୁଛି। କିନ୍ତୁ ବିକାଶଶୀଳ ଦେଶମାନଙ୍କରୁ କାହିଁକି ଆତଙ୍କବାଦୀ ଆସୁନାହିଁ, ପାକିସ୍ତାନରୁ କାହିଁକି ଆସୁଛି? ଆମ ଦେଶରୁ ଆଉ କିଛି ଦିନ ପରେ ଆମ ଦେଶରୁ ବି ବାହାରିବେ, କାହିଁକିନା ଆମ ଦେଶର ନ୍ୟାୟ ସଂସ୍ଥାଟା ସେଇଭଳିଆ। ଗୋଟେ ଶ୍ରମିକ କାମ କରିବ, ତା ପଇସା ଖାଇବ ଠିକାଦାରର ସରକାରୀ ହିସାବରେ, କିନ୍ତୁ ସରକାରୀ ଦାଦନମାନଙ୍କୁ କୁହାଯିବ ଆଉଟସୋର୍ସିଂ, ସେମାନଙ୍କୁ ରେଗୁଲାର ହେବା ପାଇଁ ଧର୍ମଘଟ କଲେ ସେମାନେ ରେଗୁଲାର କରାଯିବ। ଆରେ ପ୍ରାଇଭେଟ୍ ବାଲା ଯିବେ କୁଆଡ଼େ? ପ୍ରାଇଭେଟ୍ ଦାଦନ ଯିବେ କୁଆଡ଼େ? ଆକୁ କେହି ବି ଚିନ୍ତା କରିନାହାନ୍ତି। ଆଉ କଂଗ୍ରେସ ସରକାର ଯେଉଁ ୟୁନିୟନ୍ ସବୁ କରିଥିଲା, ସେ ୟୁନିୟନ୍ କେତେ ହାନିକାରକ ଏ ଶ୍ରମିକମାନଙ୍କ ପାଇଁ, ଲାଭଦାୟକ କେତେ ନା ସରକାରୀ ଚାକିରିଆଙ୍କ ପାଇଁ? ଆପଣ ଭଲ ଭାବେ ଟିକେ ଚିନ୍ତା କରନ୍ତୁ। ମୋର ଭିଡ଼ିଓ କେବେ ରଙ୍ଗରଙ୍ଗିଆ ନଥାଏ। ମୁଁ ଯେଉଁଠି ପାଇଲି, ବର୍ତ୍ତମାନ ଜଙ୍ଗଲ ଭିତରେ ଠିଆ ହେଇଛି, ଜଙ୍ଗଲ ଭିତରେ ଭିଡ଼ିଓ ବନେଇ ଦେଉଛି, କାହିଁକିନା ସବୁ ଲୋକ ସଚେତନ ହୁଅନ୍ତୁ। ହଁ, ଯେଉଁ 15100, 151 2 0, ଇଏ ଗୋଟେ ଟୋଲ୍ ଫ୍ରି ନମ୍ବର। ଏଇ ଟୋଲ୍ ଫ୍ରି ନମ୍ବର କାହା ସ୍ୱାର୍ଥରେ?
ତା ଦେହରେ ଅଛି ଆସିବ, ଆପଣମାନେ ଜାଣିପାରିବେ। ଭଦ୍ରଲୋକଙ୍କ ପାଇଁ ତା ପାଇଁ ଗୋଟେ ନମ୍ବର ଦବାଇବାକୁ ପଡ଼ିବ, ଆଉ ଓକିଲଙ୍କ ପାଇଁ ଗୋଟେ ନମ୍ବର ଦବାଇବାକୁ ପଡ଼ିବ। କିନ୍ତୁ ତା ଦେହରେ ଫୋନ୍ କେହି ଉଠାଇବେ ନାହିଁ। ଲାଷ୍ଟକୁ କହିବ କ'ଣ ନା ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ପଛରେ କଲ୍ କରିବେ, ପଛରେ କଲ୍ କରିବେ ବୋଲି ପଛରେ କେହି ଏପର୍ଯ୍ୟନ୍ତ କଲ୍ କରିନାହାନ୍ତି। ଏହା ଉପରେ ଯଦି ପ୍ରତ୍ୟେକ ଭୋଟର ସଚେତନ ନ ହେବେ, ନିଜର ଅଧିକାର ଉପରେ ଯଦି ନ ଇଏ କରିବେ, ଦାବି ନ କରିବେ, ତାହେଲେ ଏମିତି ଶୋଷଣ ଆମେ ହେଉଥିବା। ଆଇନ ସଚେତନ ଶିବିର, ଆରେ ତୁମେ ତ ଲୋକଙ୍କୁ କୋର୍ଟକୁ ଛାଡ଼ୁନ, ଓକିଲ ଆଡ଼େ ଘେରୁଛନ୍ତି, ତୁମେ ସଚେତନ କ'ଣ କରିବ? ଗୋଟେ ଦାଦନକୁ ଗୋଟେ କ୍ଲାଏଣ୍ଟ ମାରିବ, ତା ଠିକାଦାର ମାରିବ, ସମସ୍ତେ ମାରିବେ। ଯେତେବେଳେ ବାହାରିଯିବ, ତାକୁ ଚାକିରିରୁ ବାହାର କରିଦେବେ, ଠିକାଦାର ଆଡ଼େ କହୁଥିବ କ'ଣ ନା ତୋ ଯୋଗେ ମୋ ସଂସ୍ଥାଟା ବଦନାମ ହେଉଛି। ଏବଂ ଏପଟ କ୍ଲାଏଣ୍ଟ ପାଖରୁ ତୁମେ ଆମ ଏମ୍ପ୍ଲୟି ନୁହଁ, ତୁମେ ଯାଅ, ତୁମ ସଂସ୍ଥା ପଚାରିବ। ଏଇଟା କେତେ ଦୂର ଠିକ୍? କୋର୍ଟକୁ ଗଲାବେଳକୁ କୋର୍ଟ କହିବ ନାହିଁ, ତୁମେ କ୍ଲାଏଣ୍ଟ ପାଖକୁ କାହିଁ ଯାଉଛ, ପଇସା ତ କେସ୍ କର। କେସ୍ କଲା ପରେ ଆମେ ଯାହାଟା ଆଇନ ଓକିଲ ଯାହା କହିବ ସେଇ ହିସାବରେ ଚାଲିବ। ଓକିଲ ଯେଉଁ କେମିତି ନା ଓକିଲ ଯେଉଁ ହିସାବରେ ପଇସା ପାଇବ ସେଇ ହିସାବରେ ଚାଲିବ। ଏପଟେ ସରକାରୀ ଚାକିରିଆଙ୍କର ଲକ୍ଷ ଲକ୍ଷ ଟଙ୍କା ଦରମା ବଢ଼ିଯାଉଛି, କିନ୍ତୁ ଆଡ଼େ ଦାଦନଟିଏ ଖାଇବାକୁ ପାଉନି। ଏଇଟା ଦେଶ ପାଇଁ ଠିକ୍ କି? ଆଡ଼େ ଚାଷୀ ଜମିଟିଏ, ଯେ ଗୋଟେ ଗରିବ ଚାଷୀଟିଏ ଯେଉଁ ଜମିଟିଏ କିଣୁଛି, ସେ ବିକ୍ରେତା ନାଁରୁ କଟୁନି। ଏଇଟା ଆଗରୁ ହେଉଛି, ଏବେ ବି ସେଇ ସିଷ୍ଟମଟା ଗୋଟେ ସୁଧୁରି ଗଲାଣି କୁଆଡ଼େ। କାହିଁକିନା ମୁଁ ତ ଜମି କିଣିବା, ମୋ ପାଖରେ ପଇସା ନାହିଁ, ମୁଁ କେମିତି କହିବି? କିନ୍ତୁ ଆଗରୁ ଏଇଭଳିଆ ହେଉଥିଲା। ଆପଣମାନେ ଯାହା ବୁଝିବେ, କିନ୍ତୁ ଥରେ ମାତ୍ର 15100କୁ କଲ୍ କରନ୍ତୁ। ଆଜିର ଭିଡ଼ିଓ ଏତିକିରେ ରଖି ମୁଁ ମହାରାଜ ଭରତଙ୍କୁ ପ୍ରଣାମ ଜଣାଇ, ଆଉ ଭରତଙ୍କ ମାତା ଏବଂ ଭାରତର ମାତା ମା ଶକୁନ୍ତଳା ଏବଂ ଭରତଙ୍କ ପିତା, ଭାରତର ପିତା ମହାରାଜ ଦୁଷ୍ମନ୍ତ ଏବଂ ଭରତଙ୍କ ଅଜା କଣୁଆ ମୁନିକୁ ପ୍ରଣାମ ଜଣାଇ, ତାଙ୍କୁ ଶେଷରେ ତାଙ୍କୁ ରାମଚନ୍ଦ୍ରଙ୍କ ଅବତାରରେ ପୂଜା କରୁଥିବା ଭଗବାନ ଶ୍ରୀରାମ, ଦ୍ୱାପରରେ ଭଗବାନ ଶ୍ରୀକୃଷ୍ଣ, ପୂର୍ବରୁ ଥିଲା ଜଗନ୍ନାଥ, ଏବେ ବି ଜଗନ୍ନାଥ ପୂଜା କରନ୍ତି। ତେଣୁ ତାଙ୍କ ପାଦ ତଳେ ପ୍ରଣାମ ଜଣାଇ ମୁଁ ମୋର ଏ ଭିଡ଼ିଓଟି ବର୍ତ୍ତମାନ ଶେଷ କରୁଛି। କିନ୍ତୁ ଆପଣମାନେ ସମସ୍ତେ ଦାବି କରନ୍ତୁ ଯେ ପ୍ରକୃତରେ ନ୍ୟାୟଟା କେତେ ଆବଶ୍ୟକ। ଆଉ ଏପଟେ ସରକାରୀ ଚାକିରିଆ, ଆଉ ଏମାନଙ୍କୁ ଯଦି ଖାଲି ନ୍ୟାୟ ଦେବ, ତାଙ୍କୁ ଟ୍ୟାକ୍ସ ପେୟର କହିକି, ସେମାନେ ପ୍ରକୃତ ଟ୍ୟାକ୍ସ ପେୟର କେବେ ନୁହଁ। ଗୋଟେ ସୁପ୍ରିମକୋର୍ଟ ଜଜ୍ ଆସିଲେ ବି, ମାର୍କେଟକୁ ଆସିଲେ ବି, କୋଟିଏ ଟଙ୍କା ଦରମା ପାଉଥିଲେ ବି ସେ ମାର୍କେଟକୁ ଆସିବ, ଶାଗ ବିଡ଼ାଏ କିଣିବ, ନହେଲେ ସେ ଟଙ୍କା କ'ଣ ଖାଇପାରିବ? ହଉ, ରହିଲି। ବନ୍ଦେ ଉତ୍କଳ ଜନନୀ, ଜୟ ମା ଶକୁନ୍ତଳା, ପ୍ରଣାମ। ଭିଡ଼ିଓ ଏତିକି, ଏଇଠୁ ଭିଡ଼ିଓ ଅନ୍ତ କଲି।